ଭୁବନେଶ୍ୱର ଓୟୁଏଟି ପରିସରରେ ଜାତୀୟ କୃଷି ଉଚ୍ଚଶିକ୍ଷା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟ ଏବଂ କୃଷି ବିଜ୍ଞାନ କେନ୍ଦ୍ରରେ ସମ୍ପନ୍ନ ହୋଇଥିବା ଭିତ୍ତିଭୂମିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପରିସରରେ ବିଭିନ୍ନ ଭିତ୍ତିଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କୃଷି ମହାବିଦ୍ୟାଳୟର ଆଦର୍ଶ ପରୀକ୍ଷା କକ୍ଷ, କମଳା ପୂଜାରୀ ଛାତ୍ରୀନିବାସ, ଭବାନୀପାଟଣାସ୍ଥିତ କୃଷି ମହାବିଦ୍ୟାଳୟର ଛାତ୍ରାବାସ ଓ ଛାତ୍ରୀନିବାସ, ଭଦ୍ରକସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବିହନ ପ୍ରକ୍ରିୟାକରଣ ଓ ସାଇତା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି ଭୁବନେଶ୍ୱର ଓୟୁଏଟିର ବିଭିନ୍ନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାସ୍ଥିତ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ଚିପିଲିମାସ୍ଥିତ ଉଦ୍ୟାନ ବିଜ୍ଞାନ ମହାବିଦ୍ୟାଳୟର ଗବେଷଣାଗାର, ବ୍ରହ୍ମପୁରସ୍ଥିତ ଡାଲି ଜାତୀୟ ଫସଲ ଗବେଷଣା କେନ୍ଦ୍ର ଏବଂ ବରଗଡ଼ ଓ ଦେବଗଡ଼ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବିହନ ପ୍ରକ୍ରିୟାକରଣ ଓ ସାଇତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I am glad that a number of infrastructure projects were inaugurated today, along with the launching of National Agriculture Higher Education Project. I expect the university to continue its efforts to start to scale new heights of success.
ଜାତୀୟ କୃଷି ଶିକ୍ଷାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଅନ୍ୟାନ୍ୟ କୃଷି ବିଶ୍ୱବିଦ୍ୟାଳୟମାନଙ୍କ ସହିତ ପ୍ରତିଯୋଗିତା ଆଧାରରେ ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଓ ଗବେଷଣା କାର୍ଯ୍ୟରେ ମାନବୃଦ୍ଧି ହୋଇପାରିବ।
ଦୁଇଟି ହଷ୍ଟେଲ ହେଉଛି ଭବାନୀପାଟଣାର, ଗୋଟେ ହେଉଛି ବଏଜ୍ ହଷ୍ଟେଲ ଆଉ ହେଉଛି ଗାର୍ଲସ ହଷ୍ଟେଲ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ସେଠି ନୂଆକିରି ପିଜି ପ୍ରୋଗ୍ରାମ ଆମର ଷ୍ଟାର୍ଟ କରିବୁ ପାଞ୍ଚଟି ବିଭାଗରେ। ତୃତୀୟତଃ ହେଲା ଏଠି ଆମର ଗୋଟେ ଗାର୍ଲସ ହଷ୍ଟେଲ ଭୁବନେଶ୍ୱରରେ, ଯାହାକି କମଳା ପୂଜାରୀଙ୍କର ନାମରେ ନାମିତ ହୋଇଛି। ସେଟା ବି ଗତ ବର୍ଷ ମାର୍ଚ୍ଚ 26ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଜି ଉଦ୍ଘାଟନ ହେଲା।
ଏହି ଉତ୍ସବରେ ଓଡ଼ିଶା କୃଷି ଓ ସଶକ୍ତିକରଣ ମନ୍ତ୍ରୀ ପ୍ରଦୀପ ମହାରଥୀ, ଭାରତୀୟ କୃଷି ଗବେଷଣା ପରିଷଦର ଉପମହାନିର୍ଦ୍ଦେଶକ ନରେନ୍ଦ୍ର ସିଂ ରାଠୋର, ଓଡ଼ିଶା କୃଷି ଓ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.